ରାଜ୍ୟର ବିକାଶ ନେଇ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଅର୍ଥ କମିଶନ ନନ୍ଦକିଶୋର ସିଂ। କାଳିଆ ଯୋଜନାକୁ ପ୍ରଶଂସା କରିବା ସହ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଅର୍ଥ କମିଶନ। ରାଜ୍ୟରେ ସ୍ଥିର ସରକାର ଯୋଗୁଁ ଗରିବୀ କମିଛି ବୋଲି ସେ କହିଛନ୍ତି। ତେବେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରସଙ୍ଗରେ ହାତ ଟେକି ଦେଇଛନ୍ତି କମିଶନ। ସେପଟେ ଟିକସ ଭାଗକୁ ବୃଦ୍ଧି କରିବା ଏବଂ ସେସ୍ ଓ ସରଚାର୍ଜର ଭାଗ ରାଜ୍ୟକୁ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନଙ୍କୁ ପ୍ରଶଂସା କଲେ ଅର୍ଥ କମିଶନ। ଅର୍ଥ କମିଶନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗୋଲାପୀ ଚିତ୍ର ରଖିଥିବା ବେଳେ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଅର୍ଥ କମିଶନ। ରାଜନୈତିକ ସ୍ଥିରତା ଓ ନେତୃତ୍ୱ ଯୋଗୁଁ ରାଜ୍ୟରେ ଗରିବୀ କମିଛି ବୋଲି କହିଛନ୍ତି ଅର୍ଥ କମିଶନ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ନନ୍ଦକିଶୋର ସିଂ କହିଛନ୍ତି, 10% ହାରରେ ଅଭିବୃଦ୍ଧି ହେଉଥିବା ବେଳେ ଓଡ଼ିଶାର ମୁଣ୍ଡପିଛା ଆୟ ଜାତୀୟ ହାରଠାରୁ ଭଲ ରହିଛି। କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି ଅର୍ଥ କମିଶନ। ତେବେ ସ୍ୱଚ୍ଛତା ରଖି ପ୍ରକୃତ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗରେ ହାତ ଟେକି ଦେଇଥିବା ବେଳେ ସ୍ୱତନ୍ତ୍ର ପ୍ୟାକେଜ ଦାବି କଥା ବିଚାରକୁ ନିଆଯାଇପାରେ ବୋଲି କହିଛନ୍ତି ଅର୍ଥ commission.
This is not an issue within the purview of the Finance Commission, and therefore we would not like to comment one way or the other about the special category status, since we do not want to comment on an issue which is not within the purview of our terms of reference. Now, on a special package which Odisha would like to seek, we will examine this in the same way as we will examine many other suggestions contained in this memorandum.
ଅର୍ଥ କମିଶନଙ୍କ ନିକଟରେ 6ଟି ପ୍ରମୁଖ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟିକସ ଭାଗବଣ୍ଟା 42%ରୁ 50%କୁ ବୃଦ୍ଧି କରାଯାଉ। ସେସ୍ ଓ ସରଚାର୍ଜର ଅଂଶ ମଧ୍ୟ ରାଜ୍ୟକୁ ମିଳୁ। 1971 ଜନଗଣନା ଆଧାରରେ ଭାଗବଣ୍ଟା ହେଉ। ଜିଏସ୍ଟି କ୍ଷତିପୂରଣ ଆଉ 10 ବର୍ଷ ପାଇଁ ବଢ଼ାଯାଉ। କ୍ଲିନ୍ ଏନର୍ଜି ସେସ୍ କୋଇଲା ଖଣି ଅଞ୍ଚଳରେ ଖର୍ଚ୍ଚ କରାଯାଉ। ଏହିସବୁ ପ୍ରସ୍ତାବ ସହ ଅଧିକ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ଓ ଆଗୁଆ ସତର୍କ ସୂଚନା ପଦ୍ଧତିର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କୁ 1500 କୋଟି ଟଙ୍କାର ସହାୟତା ପାଇଁ ଅନୁରୋଧ କରିଛନ୍ତି ନବୀନ।
I discussed the pace of transformation, which has been remarkable, and our growth has been inclusive. Unfortunately, successive central governments have ensured that Odisha remained at the bottom in tele intensity, such as railway network, banking, highways, compounded by neglect in industrial corridor, coal royalty, drinking water, and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamities, our government has been demanding special category status for Odisha, which will supplement our efforts in transforming the state.
ସେପଟେ ଅର୍ଥ କମିଶନଙ୍କୁ ବିଭିନ୍ନ ରାଜନୈତିକ ଦଳ, ବ୍ୟକ୍ତିବିଶେଷ, ଶିଳ୍ପପତି, ପଞ୍ଚାୟତ ସମିତି ଓ ପୌର ସଂସ୍ଥାର ପ୍ରତିନିଧି ଭେଟି ଦାବି ଉପସ୍ଥାପନ କରିଛନ୍ତି। ଏକ ଡିଷ୍ଟ୍ରେସ୍ ଫଣ୍ଡ ଗଠନ କରିବାକୁ ବରିଷ୍ଠ ନେତା ବିଜୟ ମହାପାତ୍ର ଦାବି କରିଥିବା ବେଳେ ସମସ୍ତଙ୍କୁ ଏକାଠି କରି ରାଜ୍ୟ ସରକାର କାହିଁକି ଦାବି ରଖୁନାହାନ୍ତି ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ।
କେବିକେ ଯୋଜନା ବନ୍ଦ ହେଇଗଲା। ଓଡ଼ିଶାର ବହୁତ ଅଞ୍ଚଳ ଅଛି ସ୍ପେସିଫିକ୍ ପକେଟ୍ସ ଯେଉଁଠି ଡେଭଲପମେଣ୍ଟ ହେଇପାରୁନାହିଁ, ସେତିକି ଆର୍ଥିକ ବ୍ୟବସ୍ଥା ସେ ଅଞ୍ଚଳ ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମାନେ କରିପାରୁନାହାନ୍ତି। ତେଣୁ ଯଦି ଗୋଟିଏ ଡେଭଲପମେଣ୍ଟ ହେବ କେବଳ ଡିଷ୍ଟ୍ରେସ୍ ଏରିଆ ଡେଭଲପମେଣ୍ଟ ଫଣ୍ଡ, ତେବେ ସେଇ ଏରିଆ ଗୁଡ଼ାକର ଯାହା ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି, ଅନ୍ତତଃ ଚାରିଟା ସେକ୍ଟରରେ ସେ ଏରିଆର ଉନ୍ନତି ପାଇଁ ଧ୍ୟାନ ଦିଆଯାଇପାରିବ।
50% କେଉଁ ଭିତରେ କହିଛନ୍ତି ମୁଁ ଜାଣିନାହିଁ। ଆମେ ଯେତେ ହିସାବ କରି ଦେଖୁଛୁ 60% ହେଉଛି। ଆମେ ସମସ୍ତେ ବସିଥିଲୁ, ଅନେକ ଯେଉଁମାନେ ଗବେଷଣା କରୁଛନ୍ତି, 60%ରୁ ଜମା କମ୍ ହେବ ନାହିଁ, କାରଣ ଆମର GST ଆସିଲା ପରେ ଆମ ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଯିବ।
ଆକସ୍ମିକ ପାଣ୍ଠି ପାଇଁ ଏକ ସ୍ୱତନ୍ତ୍ର ଭାବରେ ବରାଦ କରିବା, ମୁଁ ଭାବୁଛି ତାର କିଛି ଭ୍ୟାଲ୍ୟୁ ନାହିଁ। ଏଟାକୁ ମୁଖ୍ୟମନ୍ତ୍ରୀ ଗୋଟେ ରାଜନୈତିକ ଷ୍ଟଣ୍ଟ ହିସାବରେ କରିବା ପାଇଁ ଆରମ୍ଭ କରିଛନ୍ତି। ସେ କଥା ନ କରିକି ବର୍ତ୍ତମାନ ବରଂ ଓଡ଼ିଶା ପ୍ରଦେଶର ବିକାଶ ଦୃଷ୍ଟିକୋଣରୁ କ'ଣ ହେଇପାରିବ ସେ ବାବଦରେ ଯଦି କହିଥାନ୍ତେ ସିଧାସଳଖ, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ନିକଟରେ 4,59,000 କୋଟି ଟଙ୍କା ଦାବି କରିଥିଲା ଓଡ଼ିଶା। ତେବେ ମିଳିଥିଲା ମାତ୍ର 1,84,000 କୋଟି ଟଙ୍କା। ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ସରକାର 8,20,000 କୋଟି ଟଙ୍କା ଦାବି କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।